ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଇଟ୍ ହ୍ୟାଣ୍ଡ। ଯେତେବେଳେ ଭାରତ ସରକାର ସବୁଠାରୁ ବଡ଼ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଏ ଅଫିସରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଖାସ୍ କରି ବିଦେଶ ମାଟିରେ ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ଶତ୍ରୁଙ୍କ ପାଇଁ ନୀଳନକ୍ସା ପ୍ରସ୍ତୁତ କରନ୍ତି ଏହି ଅଫିସର। ଏହି ସ୍ପାଏ ମାଷ୍ଟର ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ପାକ୍ ଅଧିକୃତ କାଶ୍ମୀର ହେଉ ବା ଭାରତ ବର୍ମା ସୀମାକୁ ଲାଗିଥିବା ମିଆଁମାରରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ସବୁ ପଛରେ ମାଷ୍ଟର ମାଇଣ୍ଡ ଅଜିତ ଡୋଭାଲ। ସାରା ବିଶ୍ୱକୁ ଚକିତ କରି ପାକ୍ ଅଧିକୃତ କାଶ୍ମୀରରେ ପଶି ଭାରତୀୟ ସେନା କରିଥିବା ଅବିଶ୍ୱସନୀୟ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମାଷ୍ଟର ଷ୍ଟ୍ରୋକ୍। ଏଥିପାଇଁ ଗତ 2014 ଅକ୍ଟୋବର 7 ତାରିଖରୁ କ୍ଷେତ୍ର ପ୍ରସ୍ତୁତ କରୁଥିଲେ ଡୋଭାଲ। ବିଏସ୍ଏଫ୍ ଡିଜିଙ୍କୁ ଡାକି କହିଥିଲେ, ସୀମାପାରରୁ ଅସ୍ତ୍ରବିରତି ଉଲ୍ଲଂଘନ ହେଲେ କଡ଼ା ଜବାବ ଦିଅ। ପଡ଼ୋଶୀ ମାଟିରୁ ଗୋଟିଏ ଗୁଳି ମାଡ଼ ହେଲେ ପ୍ରତିବଦଳରେ ଦୁଇଟି ଗୁଳି କର, ଯାହା ଭାରତୀୟ ସେନାର ମନୋବଳ ବୃଦ୍ଧି କରିଥିଲା। ଆଉ ଉରି ଆକ୍ରମଣ ପରେ ଡୋଭାଲ ଆହୁରି ସକ୍ରିୟ ହୋଇଯାଇଥିଲେ। ପୂର୍ବରୁ ମଧ୍ୟ ମିଆଁମାରରେ ସମାନ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ମଣିପୁରରେ 18 ଜଣ ଯବାନଙ୍କୁ ଆତଙ୍କବାଦୀ ଅମ୍ବୁଶ କରି ମାରିବା ପରେ ଶତ୍ରୁପକ୍ଷର ଛାତି ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଥିଲା ଭାରତ। ଆଉ ଏଥିପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।
ଭାରତୀୟ ପୁଲିସ ସେବାରେ ଜଣେ ଆଇପିଏସ୍ ଅଫିସର ଭାବେ ଯୋଗ ଦେଇଥିବା ଅଜିତ ଡୋଭାଲ ପରବର୍ତ୍ତୀ ସମୟରେ ଦେଶର ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ନିଷ୍ପତ୍ତିରେ ମୁଖ୍ୟ ଭୂମିକା ନେଇଥିଲେ।
ଇରାକରେ ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ତାର ବର୍ବରତା ଚଳାଇଥିବା ବେଳେ 45 ଜଣ ଭାରତୀୟ ନର୍ସଙ୍କୁ ମୁକ୍ତ କରିବାରେ ଡୋଭାଲଙ୍କ ହାତ ରହିଥିଲା। 1980 ଦଶକରେ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ଯେତେବେଳେ ଭାରତ ମାଟିରେ ବାରମ୍ବାର ଆକ୍ରମଣ କରୁଥିଲା, ଡୋଭାଲ ଏହି ସଂଗଠନରେ ସାମିଲ ହୋଇ ଡଜନରୁ ଅଧିକ କମାଣ୍ଡରଙ୍କୁ ହତ୍ୟା କରିଥିବା ମଧ୍ୟ ଚର୍ଚ୍ଚା ହୁଏ। ଭାରତୀୟ ଗୁଇନ୍ଦା ସଂସ୍ଥା ରରେ କାମ କରୁଥିବା ସମୟରେ ପାକିସ୍ତାନ ଲାହୋରରେ ଡୋଭାଲ ଛଦ୍ମବେଶରେ ରହୁଥିବା ମଧ୍ୟ କୁହାଯାଉଛି। ଏହି ସମୟରେ ସେ ପାକିସ୍ତାନ ପ୍ରତିରକ୍ଷା ସମ୍ପର୍କିତ ଅନେକ ତଥ୍ୟ ଭାରତକୁ ଯୋଗାଇ ଦେଇଛନ୍ତି।
ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଭାରତୀୟ ସେନାର ଅପରେସନ ବ୍ଲୁ ଷ୍ଟାର ବେଳେ ଅଜିତ ଡୋଭାଲ ଜଣେ ପାକିସ୍ତାନ ଗୁଇନ୍ଦା ସାଜି ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ଆତଙ୍କବାଦୀ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇ ଦେଇଥିଲେ।
ଭାରତର ଆଉ ଏକ ବିପତ୍ତି ସମୟରେ ବି ତ୍ରାଣକର୍ତ୍ତା ସାଜିଥିଲେ ଡୋଭାଲ। କାନ୍ଦାହାର ବିମାନ ଅପହରଣ ସମୟରେ ଡୋଭାଲ ପଣବନ୍ଦୀଙ୍କୁ ମୁକ୍ତ କରିବାରେ ପ୍ରମୁଖ କର୍ଣ୍ଣଧାର ସାଜିଥିଲେ। ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ସେ ଆତଙ୍କବାଦୀଙ୍କ ସହ ମଧ୍ୟସ୍ଥତା କରିଥିଲେ। Bureau report, Kanak news.